ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ପୁରା ଭଲରେ ହିଁ ଅଛି। ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଏବେ ଦ୍ୱିପହର ହେଇଛି, ଦିନ 4ଟା ଟାଇମ୍ ବାଜିଛି। ଚାଲନ୍ତୁ ଯିବା ଛାତ ଉପରକୁ। କେତେ ବା ଆଉ ଘରେ ବସ୍ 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 ବୋଲି ବସିବୁ? ବସି ବସି ତ ଏମିତିରେ ବୋରିଂ ଲାଗିଲାଣି। କୁଆଡ଼େ ତ ଆଉ ଯିବାକୁ ନାହିଁ। ଛାତ ଉପରକୁ ଚାଲନ୍ତୁ ଯିବା। ଏଇଠି ମାମୁନୁ କ'ଣ କରୁଛି ଦେଖନ୍ତୁ। ମାମୁନୁ, ମାମୁନୁ, କ'ଣ କରୁଛୁ? ଚପଲ ପିନ୍ଧିକି ଆସିକି ଘରେ ବସିଛୁ? ଚପଲ ପିନ୍ଧିକି ଆସିକି ଘରେ ବସିଛୁ? ମାମୁନୁ, କ'ଣ ଚାଲିଛି? ଛାତକୁ ଯିବା? ଛାତକୁ ଯିବା? ଭିଡିଓ କରିବା। ହଁ, ଛାତକୁ ଯିବା, ଚା। ଭିଡିଓ କରିବା। ହଉ, ଚାଲ ଯିବା। ଆଉ ବର୍ତ୍ତମାନ ଛାତକୁ, ଛାତ ଉପରେ ଭିଡିଓ କରିବା। କିଏ ଭିଡିଓ କରିବ? ଛାତକୁ ଯିବା, କରିବା ଭିଡିଓ। ଦେଖି କିଏ ସେ ଭିଡିଓ କରିବ ଯାଇକି। ଛାତକୁ ଯିବା। କୋଉଟା? ଯିବା ଯିବା। ଆଉ ଆମେ ଏବେ ଆସିଲୁ ଭାରି ଛାତ ଉପରକୁ। ଘରେ ଏମିତି ଏକୁଟିଆ ବସିକି ବୋରିଂ ହେବା ଅପେକ୍ଷା ଛାତ ଉପରକୁ ଆସିବାଟା ହିଁ ଭଲ, କାହିଁକିନା ପ୍ରାକୃତିକ ପବନ ଟିକେ ଖାଇବ। ମେଘ ପାଗ ତ ଦେଇଛି, ସେଥିପାଇଁ ଟିକେ ଭଲ ଲାଗୁଛି ଆଜି ବେଶୀ। ପ୍ରାକୃତିକ ପବନ କ'ଣ ପାଇଁ ଖାଇବ, ସେଇଟା ମୁଁ ଦେଖାଉଛି। ଦେଖନ୍ତୁ ଚାରିଆଡ଼। କହିଲେ ମାନେ ଘର ଦ୍ୱାର ଏତେ ହେଇନି ନା, ଚାରିଆଡ଼େ ସବୁ ବିଲ ପଡ଼ିକି ଅଛି, ଆଉ ସେ ପବନଟା ଟିକେ ବେଶୀ ଜୋର ହେଉଛି। ମନ ଦୁଃଖ ଯଦି ଥିବ, ଆପଣ ଟିକେ ଆସିକି ବସି ପଡ଼ିବେ, ଆପଣଙ୍କ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ତାପରେ ଆପଣ ଘରକୁ ପଳେଇବେ। ଏଇ ପବନରେ କ'ଣ କହିଲେ ଆପଣଙ୍କୁ ଏତେଟା ରୋଗ ହେବନି, କାହିଁକିନା ରୋଡ଼ ସାଇଡ଼୍ରେ ଯେଉଁ ଘର ଗୁଡ଼ା ଆପଣମାନେ ଦେଖିଥିବେ, ଏନି ଟାଇମ୍ ଗାଡ଼ି ଯାଉଛି, ଗାଡ଼ିର ଧୂଆଁରେ ବାୟୁ ପ୍ରଦୂଷଣ ହେଉଛି। ତାମାନେ ନୁହଁ ଯେ ଏଇଆଡ଼େ ବି ମାନେ ପବନ ଏମିତି ବାୟୁ ପ୍ରଦୂଷଣ ନୁହଁ, ସବୁଆଡ଼େ ତ ଆଜିକାଲି ବାୟୁ ପ୍ରଦୂଷଣ ହେଉଛି। ମାନେ ଯେଉଁ ମାତ୍ରାରେ ଜନସଂଖ୍ୟା ବଢ଼ିଲେଣି, ଯେଉଁ ମାତ୍ରାରେ ଗାଡ଼ି ମଟର ବଢ଼ିଲେଣି, ତ ବାୟୁ ପ୍ରଦୂଷଣ ତ ହେବାଟା ହେବ। କିନ୍ତୁ ରୋଡ଼ ସାଇଡ଼୍ ଘର ଗୁଡ଼ାକରେ ଗାଡ଼ି ମଟର ତ ପାଖରେ ଯାଏ, ବାୟୁ ପ୍ରଦୂଷଣଟା ମାନେ ଜଲ୍ଦି ହୁଏ। ଏଠି ତା ମାତ୍ରାରେ କିଛିଟା କମ୍ ବାୟୁ ପ୍ରଦୂଷଣ ହୁଏ। ଆଉ ସେଇଠି ବି ଆମେ କ'ଣ ଡାଇରେକ୍ଟ ଆମେ ନିଶ୍ୱାସ ପ୍ରଶ୍ୱାସରେ ସେ ବାୟୁଟା ନେବା, ଏଠି କିଛିଟା ତ ତା ମାତ୍ରାରେ କମିବ ନା। ଆଉ ମୋତେ ତ ଏମିତିଆ ଜାଗା ବହୁତ ପସନ୍ଦ। କୋହଲା ନାହିଁ, ପାଟିତୁଣ୍ଡ ନାହିଁ, ଗହଳି ନାହିଁ। ଆଉ ଏଇପଟେ ଗୋଟେ ଗୋଟେ ସବୁ ଘର କାମ ଚାଲିଛି, କାହିଁକିନା ଭବିଷ୍ୟତକୁ ସବୁ ରହିବେ। ରୋଡ଼ଟା ହେଲା ଏଇପଟେ, ସେଇଠି ରୋଡ଼, ଏପଟେ ଯିବା ଆସିବାକୁ କରିବାକୁ ପଡ଼େ ସବୁଦିନ। ଏଇଠୁ ଏତିକ ହିଁ ଟିକେ ମାନେ ଆସିବାକୁ ପଡ଼େ ଭିତରକୁ, ଆଉ ନହେଲେ ଆଉ କିଛି ଅସୁବିଧା ନାହିଁ। ମୁନୁର ରିଆକ୍ସନ୍ ଦେଖନ୍ତୁ, ଏରୋପ୍ଲେନ୍ ଗଲା ହାରି। ଏରୋପ୍ଲେନ୍ କୁଆ ଗଲା? ଗଲା ହାରି। ଡାକ ତାକୁ, ଡାକ ଡାକ ଡାକ। ହଁ, ଗଲା ହେରି ଏରୋପ୍ଲେନ୍। ବାଏ କରିଦେଲୁନି? ବାଏ କରିଦେ। ଆଉ ଗୋଟେ ଆସିବ। ହଁ, ବାଏ କରିଦେ। ଏରୋପ୍ଲେନ୍ ଗଲା ହେରି, ବାଏ କରିଦେ। ଆଉ ମୁଁ ରେଗୁଲାର ଭିଡ଼ିଓ ଆଣିପାରୁନି, କାହିଁକି ନା ଆମେ ତ ଏଇଠି ଏକୁଟିଆ ରହୁଛୁ। ଆଉ ଗୋଟେ ଭିଡ଼ିଓ ତ ଜଣରୁ 5 ଜଣଙ୍କୁ ନେଇକି ପରିବାର ସଦସ୍ୟଙ୍କୁ କରାଯାଏ। ଏକୁଟିଆ ତ ରହୁଛୁ, କ'ଣ ଦେଖେଇବି ଆପଣମାନଙ୍କୁ? କିଛି ତ ହେଲେ ଆପଣମାନଙ୍କୁ ଦେଖେଇବି ନା।
ଆଉ କ'ଣ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ କିଛି ଭିଡିଓ ବି ଆଣୁନି। କେତେବେଳେ କେମିତି ଆଣୁଛି, ଯାହା ବି ଚାଲିଛି ଚାଲୁ। କିନ୍ତୁ ଆପଣମାନଙ୍କ ସପୋର୍ଟ ତ ପ୍ରଥମରୁ କହିଛି ବହୁତ ଦରକାର। ଆପଣମାନେ ଯଦି ଦେଖିବାକୁ ନ ଚାହିଁବେ ତ ଭିଡିଓ କରିକି ଲାଭ କ'ଣ? ତାହେଲେ ଠିକ୍ ଅଛି, ମୁଁ ଭିଡିଓକୁ ଏଇଠି ରଖୁଛି।